ପ୍ରଥମେ ମୁଁ ଚାଉଳ ଆଉ ବିରିକୁ ଭେଦେଇଥିଲି, ତାକୁ ମୁଁ ବାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ବାଟି ନେଇଛି। ବେଶୀ ମାନେ ଇଏ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଏଇଭଳି ଭାବରେ କ୍ୱାଣ୍ଟିଟି ରହିବ। ଆଉ ୟା ଦେହରେ ମୁଁ ଲୁଣ ଗୋଳେଇକି ରଖିଦେଇଥିଲି। ଆଉ ଏଠି ମୁଁ ପୁର କରିବା ପାଇଁ ମୁଁ କିଛି ଗୋଟେ ନଡ଼ିଆରେ ଫାଳେ ନଡ଼ିଆ ମୁଁ କୋରିକି ନେଇଛି ଆଉ କିଛି କୁଚେଇ ଦେଇଛି। ଆଉ ଏଠି କିଛି କାଜୁ ବାଦାମ ନେଇଛି, ଆଉ ଘିଅ ନେଇଛି, ଆଉ ତେଜପତ୍ର, ଆଉ କିଛି ଅଦା, ଆଉ ଏଇଟା ହେଉଛି ଅଳେଇଚ। ଏବେ ଚାଲନ୍ତୁ ଆମେ ପିଠାରେ କ'ଣ ଆଣରେ କ'ଣ ମିଶାଇବା ମୁଁ ତୁମକୁ ଦେଖାଉଛି। ଆମେ ଆଣରେ କିଛି ତେଜପତ୍ର ପ୍ରଥମେ ମିଶାଇବା। ଦେଖନ୍ତୁ, ମୁଁ ତେଜପତ୍ରକୁ ଧୋଇକି ତାକୁ ଛୋଟ ଛୋଟ କରି ରଖିଛି। ତା ଦେହରେ ଏବେ ମୁଁ ଗୋଳେଇ ଦେଉଛି। ଆଉ ଏ ଆଣ ଦେହରେ ଆମେ କିଛି ଗୁଡ଼ ମିଶାଇବା। ଦେଖନ୍ତୁ, ଅଳ୍ପ ଆମେ ଗୁଡ଼ ମିଶାଇ ଦେବା, ଯାଇକି ପିଠାଟା ଭଲ ଲାଗିବ। ଏକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଗୁଡ଼ଟାକୁ। ଦେଖନ୍ତୁ, ୟା ଦେହରେ ଭଲ ଭାବରେ ମୁଁ ଗୋଳେଇ ଦେଇଛି ପିଠଉଟା। ଦେଖନ୍ତୁ, ଆଣଟା ଏବେ ଟିକେ ପତଳା ହେଇଯାଇଛି। ଦେଖନ୍ତୁ, ଆମେ ଆଣଟି ଯେଉଁ କରିଥିଲେ ବେଶୀ ମୋଟା ନୁହେଁ କି ପତଳା ନୁହେଁ। ଗୁଡ଼ଟା ଗୋଳେଇଲା ପରେ ଟିକେ ପତଳା, ଏତିକି ଯଥେଷ୍ଟ। ଆମେ ବେଶୀ ୟାକୁ ମୋଟା କି ପତଳା କରିବାନି। ଏବେ ଆମେ ରଖିଥିବା କୁଚେଇକି ନଡ଼ିଆକୁ ତା ଦେହରେ ଆମେ ଏବେ ପକେଇକି ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେଲି। ଆଉ କିଛି କାଜୁ ପକାଇଦେବା। କାଜୁଟା ପକାଇକି ଗୋଳେଇ ଦେଲେ ପିଠାରେ ଆମର ଭିତରେ ରହିଯିବ, ଖାଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ୟା ଦେହରେ ଅଳ୍ପ କାଜୁ ରଖିଛି ପୁରରେ ଦେବା ପାଇଁ, ଆଉ ଅଳ୍ପ ୟା ଦେହରେ ଗୋଳେଇଲି। ଏବେ ଆମେ ପୁର ରେଡ଼ି କରିବା। ପୁର ରେଡ଼ି କରିବା ପାଇଁ ମୁଁ କିଛି ନଡ଼ିଆ ଆଉ କାଜୁ ଆଉ ଛେନା ନେଇଛି ଆଉ ଗୁଡ଼ ନେବି। ଚାଲନ୍ତୁ, ଆମେ ଏବେ ପୁର ଷ୍ଟାର୍ଟ କରିବା। ଏଇଠି ମୁଁ ଏବେ ଏକ କଢ଼ା ନେଇଛି। ଏହା ଦେହରେ ଆମେ ଛେନାକୁ ପ୍ରଥମେ ପକାଇକି ଭାଜିବା। ଛେନାକୁ ଆମେ ଏବେ ଭାଜିବା, ତା'ର ପାଣି ଅଂଶ ମରିବା ପାଇଁ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଛେନାରୁ ଏବେ ପାଣି ମରିଗଲାଣି। ଏବେ ଆମେ ୟା ଦେହରେ ନଡ଼ିଆ ଆଡ଼୍ କରିବା। ନଡ଼ିଆ ପକାଇ ତାକୁ ଏବେ ଆମେ ଭଲ ଭାବରେ ଭାଜିଦେବା। ଏବେ ଭଲ ଭାବରେ ତାକୁ ଭାଜିଦେବା। ରଖିଥିବା ଅଳେଇଚ ପକାଇଦେବା। ଏବେ ଅଳେଇଚକୁ ପକାଇଦେଲେ, କିଛି ଅଦା ଛେଚିକି ରଖିଥିଲି, ତାକୁ ପକାଇଦେବା। ଏବେ ଭଲ ଭାବରେ ତାକୁ ଭାଜି ନେବା। ଏବେ ଇଏ ଭାଜି ହେଇଗଲାଣି। ତା ଦେହରେ ଆମେ ଏବେ ଗୁଡ଼ ପକାଇଦେବା। ଗୁଡ଼ ଆମେ ପୁରର କ୍ୱାଣ୍ଟିଟି ଅନୁସାରେ ଆମେ ଗୁଡ଼ ନେବା। ଦେଖନ୍ତୁ, ଗୁଡ଼ଟାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ଟିକେ କିଛି ସମୟ ଛାଡ଼ିଦେବା ଗୁଡ଼ରୁ ଟିକେ ପାଣି ମରିବା ପାଇଁ। ଗୁଡ଼ଟା ଭଲସେ ଭାଜି ହେଇଗଲେ ତା ଦେହରେ ଆମେ ତାକୁ ବନ୍ଦ କରିଦେବା। ଆଉ ବଢ଼ିଆ ବାସ୍ନା ତ ଆସିଗଲାଣି, ପୁରର ବଢ଼ିଆ ବାସ୍ନା ଆସିଗଲାଣି। ତା ଆଉ ଟିକେ ପାଣି ମରିଗଲେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ପୁରଟା ଏବେ ଆମର ଭାଜି ହେଇଗଲାଣି। ବେଶୀ ଭାଜିବାନି, ବେଶୀ ଭାଜିଲେ ଆମର ଏଇଟା ହାର୍ଡ଼ ହେଇଯିବ, ଗୁଡ଼ ପଡ଼ିଛି ନା। ତାକୁ ଆମେ ଏବେ ଏତିକି ଭାଜିବା, ବନ୍ଦ କରିଦେବା ଗ୍ୟାସ୍। ତାକୁ ଏବେ ଆମେ ଥଣ୍ଡା ହେବା ପାଇଁ କାଢ଼ି ନେବା। ଦେଖନ୍ତୁ, ପୁରଟାକୁ ମୁଁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ମୁଁ ଏକ ପ୍ରେସର୍ କୁକର୍ ଗ୍ୟାସ୍ରେ ବସେଇ ଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, ମୁଁ ତ ଗୋଟେ ଗରମ ହେଇଗଲାଣି। ଏବେ ୟା ଦେହରେ ମୁଁ କିଛି ଘିଅ ଦେବି। ଦେହରେ ରଖିଥିବା ଘିଅକୁ ମୁଁ ଢାଳିଦେଲି। 2ରୁ 3 ଚାମଚ ଦେଇଦେଲି ଘିଅ। ତାକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ଚାରିପିଟି ମିକ୍ସ କରିବେ, ଲାଗିବନି ପିଠାଟା କେଉଁଠି। ଦେଖନ୍ତୁ, ପ୍ରେସର୍ କୁକର୍ ମୁଁ ଏବେ ଭଲସେ ଘିଅ ଗୋଳେଇ ଦେଇଛି ଆଉ ଗରମ ବି ହେଇଗଲାଣି। ଆକୁ ଏବେ ଆମେ ତଳକୁ ଓହ୍ଲେଇ ନେବା। ଏବେ ମୁଁ ଆକୁ ତଳକୁ ଓହ୍ଲେଇ ଆଣିଛି। ରଖିଥିବା ଆଣକୁ ଗୋଳେଇକି ତା ଦେହରେ ଢାଳିଦେବି। ଅଧା ଢାଳିଦେବି ଆଉ ଅଧା ରଖିବି।
ଦେଖନ୍ତୁ, ମୁଁ ଅଧା ଢାଳିଛି ଆଉ ଅଧା ରଖିଛି। ମୁଁ ଏବେ ୟା ଉପରେ କିଛି ପୁର ଦେବି, ତାପରେ ସେଇ ଆଣକୁ ଢାଳିବି। ପୁର ତ ଆମର ଥଣ୍ଡା ହେଇଯାଇଛି। ଏବେ ମୁଁ ୟା ଦେହରେ ପୁର କିଛି ଦେଇଦେବି ଭିତରେ। ୟା ଦେହରେ ଦେଖନ୍ତୁ, ମୁଁ ଭଲ ଭାବରେ ପୁର ଦେଇଦେଲି। ଆଉ ବାକି ରଖିଥିବା ଆଣକୁ ତାପରେ ଢାଳିଦେବି। ଦେଖନ୍ତୁ, ମୁଁ ତାପରେ ଆଣଟା ଭଲ ଭାବରେ ତା ଉପରେ ଦେଇଦେଲି। ୟା ପରେ ଆଉ ବାକି ରଖିଥିବା ପୁରକୁ ଦେଇଦେବି। ତା ଉପରେ ଆଉ ଥରେ ଦେବି ପୁର। ମଝିରେ ପୁର ଦେଲି, ଉପରେ ବି ପୁର ଦେଲି। ମଝିରେ ପୁର ଦେଲେ ଟେଷ୍ଟ ଲାଗିଥାଏ ପିଠାଟା। ପୁରଟାକୁ ଦେଇକି ଆମେ ଏମିତି ଭଲ ଭାବରେ ତାକୁ ଦାବି ଦେବା, ନହେଲେ ପିଠାଟା ବାହାର କଲାବେଳେ ସବୁ ପୁର ଝଡ଼ି ପଡ଼ିବ। ଦେଖନ୍ତୁ, ମୁଁ ଭଲ ଭାବରେ ପୁର ଦେଇଦେଲି, ଭିତରେ ବି ଦେଲି, ଉପରେ ବି ଦେଇଦେଲି। ଏବେ ମୁଁ ଆକୁ ଏବେ ଗ୍ୟାସ୍ ଲଗେଇକି ପ୍ରେସର୍ କୁକର୍ ମୁଣ୍ଡ ମୁଣ୍ଡି ଦେଇକି ସିଟି ବାହାର କରିକି ତାକୁ ମୁଁ 25 ମିନିଟ୍, 20ରୁ 25 ମିନିଟ୍ ରଖିଦେବି। ଦେଖନ୍ତୁ, ମୁଁ ଏବେ ୟାକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ପୁରା ସିମ୍ କରିଦେବେ ଗ୍ୟାସ୍, ଟୋଟାଲି ବଢ଼େଇବେନି, ସିମ୍ କରିଦେବେ, ନହେଲେ ଆମ ପିଠାଟି ଲାଗିଯିବ। ୟାକୁ ଏବେ ମୁଁ ଏବେ ମୁଣ୍ଡି ଦେଇଦେବି। ଦେଖନ୍ତୁ, ଗ୍ୟାସ୍ରେ ମୁଁ ଏବେ ପ୍ରେସର୍ କୁକର୍ର ସିଟି ବାହାର କରିକି ରଖିଦେବି 20ରୁ 25 ମିନିଟ୍। ବାସ୍, ଆକୁ ଏବେ ମୁଁ 20ରୁ 25 ମିନିଟ୍ ଛାଡ଼ିଦେବି। ଛାଡ଼ିଦେଲା ପରେ ପିଠାଟା ଆମର କେମିତି ହେବ ମୁଁ ତୁମକୁ ଦେଖେଇବି। ସାଙ୍ଗମାନେ, ଆମର 20ରୁ 25 ମିନିଟ୍ ହେଇଗଲାଣି। ଏବେ ଆମେ ଏହାର ମୁଣ୍ଡିଟା ଖୋଲିକି ଦେଖିବା ପିଠାଟା କିପରି ହେଇଛି। ଦେଖନ୍ତୁ, ପିଠାଟି ଆମର ସିଝିଗଲାଣି। ଆମେ ସିଝିଛି କି ନାହିଁ କିପରି ଦେଖିବା? ଗୋଟେ ଛୁରୀ ନେବା, ତା ଦେହରେ ଫୁଟେଇକି ଏମିତି ଦେଖିବା। ଦେଖନ୍ତୁ, ଆମ ଛୁରୀରେ ପିଠଉ ଲାଗୁନି। ଆମର ପିଠାଟି ସିଝି ଯାଇଛି। ୟାକୁ ଆମେ ଏବେ ବନ୍ଦ କରିଦେବା। ତାପରେ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ପୁରା ଛେନା ପୋଡ଼ ଭଳିଆ ଦେଖାହେଉଛି। ଥଣ୍ଡା ହେଲା ପରେ କେମିତି ବାହାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପିଠାଟି କିପରି ହେଇଛି। ଦେଖିପାରୁଥିବେ ଆପଣମାନେ ପିଠାଟି କିପରି ହେଇଛି। ମୁଁ ତ କହୁଛି, ତୁମେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟି, ଆଉ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ୟାକୁ କାଢ଼ିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଠା ଟିକେ ଏବେ କାଢ଼ି ଦେଇଛି। ଥଣ୍ଡା ହେଲା ପରେ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଛେନା ପୋଡ଼ ଭଳିଆ କେତେ ସଫ୍ଟ। ଦେଖୁଛନ୍ତି, କେତେ ସଫ୍ଟ ଆଉ ସୁନ୍ଦର ଦେଖାଯାଉଛି। ତ ସାଇଡ଼୍ ଗୁଡ଼ାକ ଦେଖନ୍ତୁ, ଟିକେ ବି ଲାଗିନାହିଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପିଠାଟି। ଦେଖନ୍ତୁ, କେତେ ସଫ୍ଟ ଲାଗୁଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯିଏ ବି ମୋ ଚ୍ୟାନେଲ୍ ନୂଆ କରି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ରହିଲି ଫ୍ରେଣ୍ଡ, ବାଏ ବାଏ।